Hello friends, welcome to our new vlog.
क्या बोला तूने?
Friends, ଦେଖନ୍ତୁ, ବର୍ତ୍ତମାନ ମୁଁ ଆମ ଘର ପାଖରେ ଆସି ପହଞ୍ଚି ଯାଇଛି। ଆଉ ଇଏ ଯେଉଁ ଦେଖୁଛନ୍ତି ପଛପଟେ ସବୁ ଗାଡ଼ି ଥୁଆ ହେଇଛି, ଇଏ ହେଉଛି ଆମ ଘର ପାଖରେ ଯେଉଁ ମେଳା ହେଉଛି, ସେଥିପାଇଁ ଲୋକମାନେ ସବୁ ଗାଡ଼ି ଥୁଆ ଥୁଇ କରି ଯାଇଛନ୍ତି। ଆଉ ଚାଲନ୍ତୁ, ମୁଁ ବର୍ତ୍ତମାନ ଘର ଭିତରକୁ ଯାଉଛି, ଆମ ଘର ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଏଇଠି ଛିଡ଼ା ହେଇଛନ୍ତି ବାପା, ଆଉ ଏଇଠି ହେଉଛନ୍ତି ଭାଇ। ଆଉ ଏଇଟା ହେଉଛି ଦେଖନ୍ତୁ ଆମ ଘର, କମ୍ପ୍ଲିଟ୍ ହେଇନାହିଁ, କଲର୍ ହେବ, କଲର୍ ହେଲା ପରେ କମ୍ପ୍ଲିଟ୍ ହେଇଯିବ। ଆଉ ଏଠି ମା ଓଳାଓଳି କରୁଛନ୍ତି। ଆଉ ହେଉଛନ୍ତି ଆମ ସାନ ଝିଅ, ଭାଇଙ୍କ ସାନ ଝିଅ ଏ ତନୁ, ମେଳା ଯାଇ ବେଲୁନ ଆଣି ବୁଲାବୁଲି କରୁଛି। ଆଉ ଇଏ ଟୁକୁନୁ, ଇଏ ହେଉଛନ୍ତି ବଡ଼ ଭାଉଜ। ଆଉ ଏପଟେ ହେଲା ଜିନା, ଦେଖିଦିଅନ୍ତୁ। କିଏ ତ ବାପା ମୋବାଇଲରେ ଦେଖିବୁ। ଅନ୍ଧାର କିନ୍ତୁ କରେଣ୍ଟ ନାହିଁ ଆମର ଏଠି, ପୁରା ଅନ୍ଧାର। ଆଉ ଭିତରକୁ ଚାଲନ୍ତୁ ଦେଖିବା, ସୀମା ଆଉ ପୁଅ ଅଛନ୍ତି।
ଖାଇଥିଲି ପଖାଳ ଭାତ ଆଉ
ଏଇଠି ସୀମା ଏଇ ଫୋନରେ ଗପୁଛନ୍ତି ତାଙ୍କ ଘର ସାଙ୍ଗରେ, ପୁଅ ଶୋଇଯାଇଛି ଏଇଠି।
ଖାଇଥିଲି। ମତେ କହୁଥିଲେ ଖାଇଦେବାକୁ, ମୁଁ ନାଇଁ, ପଖାଳ ମୁଠେ ଖାଇବି।
ଏଇଠି ପୁଅ ଶୋଇ ପଡ଼ିଛି। ମେନ୍ କଥା ହେଲା ଆମେ କାଲି ଆସିଥାନ୍ତୁ, ଆଉ ବର୍ଷା ଯେହେତୁ ହେଉଥିଲା ଆମେ ଆଉ କାଲି ଆସିପାରିଲୁନି, ଆଜି ଆସିଛୁ। ମେଳା ଆମେ ଯାଇନୁ ଏପର୍ଯ୍ୟନ୍ତ, ଆମେ ଘରେ ଖାଇଦେବୁ, ଖାଇସାରି ମେଳା ଯିବୁ। ଆପଣମାନଙ୍କୁ ଦେଖେଇବି ଆମର ଏପଟେ ଯେଉଁ ଆଜି ମେଳା ବସିଛି, ବାରୁଣୀ ମେଳା କେମିତି ହେଉଛି। ବାହାରକୁ ଚାଲନ୍ତୁ, କେମିତି କ'ଣ ଲୋକ ଯାଉଛନ୍ତି ମୁଁ ଦେଖେଇବି ଆପଣମାନଙ୍କୁ। ଲୋକମାନେ ଦେଖନ୍ତୁ ଏଠି କେତେ ଲୋକ ଯାଉଛନ୍ତି ସବୁ, ପୁରା ଭିଡ଼। ଦେଖନ୍ତୁ ଆମ ଘର ପାଖରୁ ପୁରା ଲୋକ ଭର୍ତ୍ତି। ପୁରା ଲମ୍ବା ଲାଇନ୍ ଲାଗିଛନ୍ତି ଏପଟୁ ଏପଟକୁ। ଏଇଠି ଦେଖନ୍ତୁ, ଏଠି ସବୁ ସାଇକେଲ ଷ୍ଟାଣ୍ଡ ହେଇଛନ୍ତି, ଆମ ପିଲାମାନେ ସବୁ ବସିଛନ୍ତି। ଚାଲନ୍ତୁ ପଚାରିବା କେତେ କ'ଣ ଆଜି ତାଙ୍କର ଇନକମ୍ ହେଇଛି ସାଇକେଲ ଷ୍ଟାଣ୍ଡରୁ। ଏ ହେଉଛି କ୍ୟାସିୟର। ଆଉ କେତେ ଗାଡ଼ି ଆଜି ରଖିଲ?
ଏଇ ଏତକ ପଇସା ହେଇଛି, 200 250 ଗାଡ଼ି ହେଇଛି ଆଉ।
200 250 ଗାଡ଼ି ରଖିଛ? ଆଜି ପଇସା ପୁରା ବୋବାଲ, ମେଳାର ଖାଲି ଆଜି ଖର୍ଚ୍ଚ ଉଡ଼ିଲା।
ଏତକ ପଇସା ହେଇଛି ଆଉ ଏତକ ଗାଡ଼ି ଅଛି ଆଉ।
ଦେଖନ୍ତୁ ଖାଲି କେତେ ଗାଡ଼ି ଏଠି ଦେଖନ୍ତୁ। ୟାଙ୍କର ହେଉଛି ମେଳାରେ ହେଉଛି ଗୋଟେ ବେପାର ଏଇଟା। ହଉ, ଆଉ ତାହେଲେ ମେଳା କେତେବେଳେ ଯିବ ନା ମେଳା ଯିବନି, ଖାଲି ଗ୍ୟାରେଜରେ?
ଏଇ ବିକାଳ ଟାଇମରେ ଯିବା ଆଉ।
ବିକାଳ ଯିବ। ହଉ, ତାହେଲେ ମେଳା ଗଲେ ଖର୍ଚ୍ଚ ବାର୍ଚ୍ଚ ଦବ ହେଲା।
ହଁ।
ହଉ। ଏଇଠି ଦେଖନ୍ତୁ, ସୀମା ବର୍ତ୍ତମାନ ବାହାରି ଆସିଛନ୍ତି ରୁମ୍ରୁ, ଆଉ ଛୁଆମାନେ ବେଲୁନ ଏଇଠି ଖେଳା ଖେଳି କରୁଛନ୍ତି, ମା ଏଇଠି ବସିଛନ୍ତି। ମେନ୍ କଥା ହେଲା ଆମେ ଆସିନଥାନ୍ତୁ, ମା ବାରମ୍ବାର ଫୋନ୍ କଲେ, ଆଉ ପାଗ ଯେହେତୁ ଥଣ୍ଡା ଥିଲା, ଛୁଆକୁ ଟିକେ ଅଧିକା ଥଣ୍ଡା ଧରିନେବ, ସେଇ ଡରରେ ଆମେ ଆସିନଥାନ୍ତୁ। ମା ବାରମ୍ବାର ଫୋନ୍ କଲେ ବୋଲି ଆମେ ଆସିଛୁ। ଆଉ ଝିଅ ଦୁଇ ଜଣ ଆମର ଯାଇ ବୁଲାବୁଲି କରି ଆସିଲେଣି, ଖାଲି ୟାକୁ ଦେଖିଦିଅନ୍ତୁ। ମା, ଭୋକ ଲାଗିଲାନି, ଖାଇବା?
ହଁ।
ଖାଇଦେବା, ଖାଇଦେଇକି ଯିବା ବୁଲାବୁଲି କରିବା। ଆଉ ଦାଦା ଆସନ୍ତୁ, ଦାଦା କାଡ଼ ଗଲେ? ଭାଇ ଯାଇଛନ୍ତି ବାହାରକୁ। ଚାଲନ୍ତୁ ବର୍ତ୍ତମାନ ଆମେ ଖାଇବା, ଆମର ଦେଖିବା କ'ଣ ଆଜି ରୋଷେଇ ହେଇଛି ଘରେ। ବହୁତ ଦିନ ପରେ ଘରେ ଘର ଖିଆ ହେବ ଆମର ଆଜି। ଦେଖନ୍ତୁ, ବର୍ତ୍ତମାନ ଆମେ ସାଙ୍ଗ ହେଇ ଖାଇବା ପାଇଁ ବସିଯାଇଛୁ। ଏଇଠି ଟୁକୁନୁ, ସେଠି ତନୁ, ଜିନା, ବାପା, ସେଠି ଭାଇ, ସେଠି ମା ସମସ୍ତଙ୍କୁ ଖାଇବା ପାଇଁ ଦେଉଛନ୍ତି।
ଠିଆ ହେଲା।
ମାଛ ଚଡ଼ଚଡ଼ି, ମାଛ ମୁଣ୍ଡ ପକେଇକି, ସଜନା ଛୁଇଁ ପକେଇକି ଏଇଟା ହେଇଛି ମାଛ ଛାଞ୍ଚଡ଼ା, ଏଠି ମାଛ ଝୋଳ।
ମାଛ ଛାଞ୍ଚଡ଼ା।
ବହୁତ ଦିନ ପରେ ଆମ ଘର ଖିଆ। ଆମେ ଏବେ ଖାଇ ନେଉଛୁ, ଖାଇନେଇ ମେଳା ଗଲେ ଆପଣମାନଙ୍କୁ ଦେଖେଇବୁ ଆମ ମେଳାଟା କେମିତି ଏଠି।